ରାଜ୍ୟରେ ସରକାର ପରିବର୍ତ୍ତନ ହେଇ ସତ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଆଜି ବି କଳଙ୍କ ଲାଗିଛି, ଯାହାକି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଦେଖାଯାଇଛି ଏକ ଅଭାବନୀୟ ଦୃଶ୍ୟ, ଯାହାକି କିଛି ଶିକ୍ଷକଙ୍କ ବଦଳି ନେଇ ବର୍ତ୍ତମାନ କିଛି ଅଭିଭାବକ ଏବଂ ଗ୍ରାମବାସୀ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହା ଶୁଣାଯାଉଛି, କୋଉଠି ନା କୋଉଠି ଏଠି ଅର୍ଥ କାରବାର ହେଇଛି, ବିଓ ଅଫିସରେ ଅର୍ଥ କାରବାର ହେଇଛି ଶିକ୍ଷକଙ୍କ ବଦଳି ନେଇକି, ଯାହାକି ମନେଇ ଶୁଣି ଯୋଉ ଉପୁରା ବିଦ୍ୟାଳୟ ଅଛି ଗୋବିନ୍ଦପୁର ସ୍ଥିତ, ସେଠି ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ବାହାରେ ବସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ପଚାରିବୁ ଯେ ଆକ୍ଚୁଆଲି କୋଉଠି ନା କୋଉଠି ଏ ଭୁଲ କାହିଁକି ରହୁଛି। ଆଜ୍ଞା, ସ୍ୱାଗତ କରି ରିପୋର୍ଟ ଟୁଡେକୁ। ଦେଖିବେ, ଆଜି ଆପଣଙ୍କ ପଞ୍ଚାୟତର ବିଭିନ୍ନ ଅଭିଭାବକ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ପିଲାମାନେ, ଏମାନେ ବିଦ୍ୟାଳୟର ତାଲା ବସି ଜଣେ ଶିକ୍ଷକଙ୍କ ବଦଳି ନେଇ, କଣ କହିବେ?
ନା, ମୁଁ ବର୍ତ୍ତମାନ ବିଶେଷ କରି ପ୍ରଶାସନକୁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ବା ଶିକ୍ଷା ମିନିଷ୍ଟରଙ୍କୁ ମୁଁ ନିବେଦନ କରିବି ଯେ ଶିକ୍ଷା ଡିପାର୍ଟମେଣ୍ଟଟା ଏତେ ରୁଗ୍ଣ ଅବସ୍ଥାକୁ କାହିଁକି ଗତି କରୁଛି। ଏକ କଥା, ଦୁଇ କଥା ହେଉଛି, ଆମେ ଗରିବ ଗୁରୁବା ଲୋକ, ହରିଜନ ଲୋକ, ଆମେ ଦିନ ମଜୁରିଆ, ଯେ ଆମ ପିଲାଙ୍କୁ ନେଇକି ଯେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଲା ଭଳିଆ ଆମର ଆର୍ଥିକ ଅବସ୍ଥା ସେ ଟାଇପ୍ର ନାହିଁ। ଯଦି ସେଇ ଟାଇପ୍ର ଶିକ୍ଷାର ଦାନ କରା ନଯାଏ, ତାହେଲେ ଯେମିତି ବିଗତ ଦିନରେ 70 ମସିହାରେ ମୋର ଜନ୍ମ ବେଳେ ଆମେ ଯେମିତି ଟିପ ଦେଉଥିଲୁ, ଆମ ପିଲା ନାତି ଟିପ ବି ଦେବେ। ତେଣୁ ସରକାରକୁ ନିବେଦନ କରିବି ଯେ ଶିକ୍ଷା ଯଦି ଦେଶର ଉନ୍ନତି ଚାହାନ୍ତି, ତାହେଲେ ଶିକ୍ଷାର ଉନ୍ନତିଟା ନିହାତି ଆବଶ୍ୟକ।
ଦେଖିବେ, ଦୁଇ ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି ଏବଂ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ବିଦ୍ୟାଳୟକୁ ପଠାଇଛି, କିନ୍ତୁ କାହିଁକି ଏଭଳି ଅସୁବିଧା କାହିଁକି ଦେଖାଗଲା? ବିଦ୍ୟାଳୟ କାହିଁକି ଆଗରେ ତାଲା ପଡ଼ିଲା?
ନା, ଏ ଟାଇପ୍ର ବ୍ୟତିକ୍ରମ କେବଳ ପ୍ରଶାସନଙ୍କ ପାଇଁ, ଯେ ପ୍ରଶାସନ ଯେ ମନମୁଖୀ ଯେ ଯେଉଁ ଟାଇପ୍ର କରୁଛନ୍ତି, ଶିକ୍ଷା ଡିପାର୍ଟମେଣ୍ଟ ଏ ଟାଇପ୍ର କେବେ ହୁଏ ନା। ବିଗତ ଦିନ ସରକାରଙ୍କୁ ଆମେ ଦେଖିଛୁ ଯେ ଶିକ୍ଷା ଡିପାର୍ଟମେଣ୍ଟର ରାଜନୀତି ବା କୌଣସି ପ୍ରବେଶ କରେ ନାହିଁ, କାରଣ ଶିକ୍ଷା ଦାନ ମହତ୍ଵ ଦାନ। ତେଣୁ ମୁଁ ସମସ୍ତଙ୍କୁ ପ୍ରଶାସନକୁ ନିବେଦନ କରୁଛି ଯେ ଏଇ ଯେଉଁ ରୁଗ୍ଣ ଅବସ୍ଥାକୁ ଶିକ୍ଷା ଡିପାର୍ଟମେଣ୍ଟ ଯାଉଛି, ତାପରେ ନିଶ୍ଚିତ ଭାବରେ ଟିକେ ଗୁରୁତ୍ୱ ଦିଅନ୍ତୁ ଯେ ଆପଣମାନଙ୍କର ପିଲା ବି ଅଛନ୍ତି, ଆମେ ଗରିବ ଲୋକ, ଆମେ ଏଇଠି ପିଲା ଆଣିକି ଛାଡ଼ୁଛୁ, ସେମାନେ ବି ପାଠଶାଠ ପଢ଼ିବା ଦରକାର। ଆଜି ଚାକିରିର ଯେଉଁ ଅବସ୍ଥା, ଯଦି ଗୋଟେ ପିଲା ପାଠ ନ ପଢ଼େ ତାହେଲେ ବିଲରେ ଖଟିବାଟା ହିଁ ଫାଇନାଲ। ତେଣୁ ସରକାର ଯଦି ଚାହୁଁଛନ୍ତି ଦେଶର ଡେଭଲପ ବା ଶିକ୍ଷାର ଡେଭଲପ ହିଁ କରନ୍ତୁ।
ଏବେ ଯୋଉ ଶୁଣୁଥିଲେ, କିଛି ଏଠି ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି କି ଶିକ୍ଷା ବିଭାଗ ବର୍ତ୍ତମାନ ଏଭଳି ପରିସ୍ଥିତିରେ ପହଞ୍ଚିଲାଣି, ଏହାକୁ ରାଜନୀତିକରଣ ନ କରାଯାଉ ଯାହା ପୂର୍ବ ସରକାର ହେଉଥିଲା। ତ ଆମ ସହିତ ଅଛନ୍ତି ବିଦ୍ୟାଳୟର ସମ୍ପାଦିକା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଆପଣମାନେ ପିଲାମାନଙ୍କୁ ଧରିକି ବିଦ୍ୟାଳୟ ଆଗରେ ବସିଛନ୍ତି, କଣ କାରଣ ରହିଛି?
କାରଣ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି ସ୍କୁଲକୁ। ନରେନ୍ଦ୍ର ସାର୍ଙ୍କୁ ଯେତେବେଳେ ବଦଳି କରାଯାଇଛି, ତାଙ୍କର ତ ଆଗରୁ ଥିଲା 10 ବର୍ଷ ହେଇଥିଲେ ସାର୍ଙ୍କୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ବର୍ତ୍ତମାନ ତ ତାଙ୍କର ତ 4 ବର୍ଷ, 4 ବର୍ଷ 3 ମାସ ହେଇଛି। କେଉଁ କାରଣରୁ ତାଙ୍କୁ ବଦଳି କରାଯାଇଛି ଆମେ ଜାଣିପାରୁ, କିନ୍ତୁ ବିଓ ଯେତେବେଳେ ତାଙ୍କୁ ଆମେ ଖବର ପାଇଛନ୍ତି, ବିଓ ଏଥିରେ ପଇସା କାରବାର କରି ଏସବୁ କାମକୁ କରିଛନ୍ତି। ଆଉ ତାଙ୍କର ତ ସମୟ ହେଇନି, ତାଙ୍କୁ କ'ଣ ପାଇଁ ନିଆଯାଏ?
ଦୁଇ ଜଣ ଶିକ୍ଷକ ବଦଳି କରାଗଲା ଏବଂ ଦୁଇ ଜଣ ଶିକ୍ଷୟିତ୍ରୀ ଆପଣ ସ୍କୁଲକୁ ଦିଆଗଲା।
ଦିଆଗଲା।
ତ କୋଉଠି ଭୁଲ ରହିଲା? କାହିଁକି ଆପଣ ତାଲା ପକେଇଲେ?
ତାହେଲେ ଯୋଉ ଶିକ୍ଷକ ଦେଇଛନ୍ତି, ସେ ଯୋଉ ଶିକ୍ଷକ ଆସୁଛନ୍ତି, ସେ ତ ଗୋଟେ ଆପ୍ଲିକେସନ ଲେଖିପାରୁନାହାନ୍ତି। ଆଉ ଜଣେ ସେ ତାଙ୍କର ସେଠି ଢଳଉଛନ୍ତି। ସେ କି ଗୋଟେ ଭଲ ସାର ଦିଅନ୍ତୁ, ଗୋଟେ ଶିକ୍ଷାର ଉନ୍ନତି କରନ୍ତୁ। ଯଦି ଶିକ୍ଷା ପିଲାମାନେ ନ ଉନ୍ନତି କରିବେ, ଦେଶର ଭବିଷ୍ୟତ ସେ କ'ଣ ଆମର ଭଲ ସାର୍ ଯୋଉ ନରେନ୍ଦ୍ର ସାର୍ ଯାଇଛନ୍ତି, ତାଙ୍କୁ ବଦଳି କରାଯାଇ ତାଙ୍କୁ ଏଠିକି ଫେରାଇ।
କଣ ଦାବି ରହିଛି ଆପଣଙ୍କର? ତେବେ ଯାହା ଶୁଣୁଥିଲେ କି ଯୋଉ ନରେନ୍ଦ୍ର ମଲ୍ଲିକ ଅଛନ୍ତି ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ମାତ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି କି 10 ବର୍ଷ ଉର୍ଦ୍ଧ୍ୱ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି କରିବା ପାଇଁ, କିନ୍ତୁ ଏଠି କୋଉଠି ନା କୋଉଠି ଯାହା ଶୁଣାଯାଉଛି ଯେ ଅଭିଯୋଗ ଆସୁଛି ଅର୍ଥ କାରବାର ଯୋଉ ଅନ୍ୟତ୍ର ଦେଖାଯାଉଛି, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନ୍ୟଥା କରାଯାଇ ଶିକ୍ଷକମାନଙ୍କୁ ବଦଳି କରାଯାଇଛି। ତେବେ ଏସବୁ ଦିଗରେ ସରକାର ନିଜ ତତ୍ପର ଦରକାର। ସମୟ 1 ବାଜିଲାଣି, ସକାଳ 10ଟାରୁ ପିଲାମାନେ ଏପର୍ଯ୍ୟନ୍ତ ବାହାରେ ବସିଛନ୍ତି ପାଲ ପକେଇ। ତେବେ ଆଗକୁ ପରୀକ୍ଷା ମଧ୍ୟ ଅଛି, ଆଉ ମାସେ ପରେ ପରୀକ୍ଷା। ଏଭଳି ପରିସ୍ଥିତିରେ ଶିକ୍ଷା ବିଭାଗ ଆଜି ବି ଶୋଇ ରହିଛି। ତେବେ ଯାଜପୁର ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନେଉ ବୋଲି ବିଦ୍ୟାଳୟର ଅଭିଭାବକ ହୁଅନ୍ତୁ କିମ୍ବା ପିଲାମାନେ ଦାବି ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟ।